ଉଠୁଛି, ଉଠୁଛି।
ହଁ, ହେଇଗଲା।
ଏକାଥରେ ଜଗନ୍ନାଥ ଇଏ ଦିଟାକୁ ନିଅନ୍ତୁ, ଦିଟାକୁ ନିଅନ୍ତୁ।
ଜଣେ ଦିବ୍ୟାଙ୍ଗ ଭକ୍ତ ଥିଲା, ସେ ପ୍ରତିଦିନ ଗୀତଗୋବିନ୍ଦ ପାଠ କରେ। ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ତୁ ମୋ ପାଖକୁ ଆସି ଗୀତଗୋବିନ୍ଦ ପାଠ କର। ପ୍ରଭୁ କହେ, ସେ ଭକ୍ତ କହିଲା, ପ୍ରଭୁ, ମୁଁ ଅକ୍ଷମ, ମୁଁ ବିକଳାଙ୍ଗ, ମୁଁ ଯାଇପାରିବିନି ଆପଣଙ୍କ ପାଖକୁ। ଯଦି ତୁମର ଗୀତ ଶୁଣିବାର ଇଚ୍ଛା, ତାହେଲେ ମୋ ପଟକୁ ମୁହଁ ବୁଲେଇ ଦିଅ। ସେଇଦିନ ଠାରୁ ପ୍ରଭୁ ପୂର୍ବରୁ ପଶ୍ଚିମକୁ ମୁହଁ ବୁଲେଇ ପଶ୍ଚିମେଶ୍ୱର ନାମରେ ଖ୍ୟାତ ହୋଇଛନ୍ତି। ପ୍ରଭୁଙ୍କର ଅପାର ମହିମା, ଅପାର କରୁଣାରୁ ଶହ ଶହ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥିବାରୁ ସେ ଆଜି ତାଙ୍କ ଚରଣରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଜୟ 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 ପ୍ରଭୁ, ଜୟ ପ୍ରଭୁ, ଅନନ୍ତ କୋଟି ପ୍ରଣାମ, ମହିମା ଅନନ୍ତ କୋଟି ପ୍ରଣାମ। ଏହା ହେଉଛି ଏକ ହରିହର ପୀଠ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ବଣିତ ଗ୍ରାମ ପଞ୍ଚାୟତର ବଣିତ ଗ୍ରାମରେ ଏହା ଅବସ୍ଥିତ। ପ୍ରଭୁ ପଶ୍ଚିମେଶ୍ୱର ହେଉଛନ୍ତି ଏ ଜଗତର ଆରାଧ୍ୟ ଦେବତା, ଯାହାଙ୍କର କୃପା ଲାଭ କରି ଅନେକ ବାକ୍ଶକ୍ତି ନଥିବା ବ୍ୟକ୍ତି ବି ବାକ୍ଶକ୍ତି ଫେରି ପାଇଛନ୍ତି। ଯାହାଙ୍କର ପଙ୍ଗୁ ଲଙ୍ଘୟତେ ଗିରି ଭଳି ଏଠାରେ ଯିଏ ଆଶ୍ରିତ ହୋଇଛି, ସେ ମଧ୍ୟ ତାର ମନସ୍କାମନା ପୂର୍ଣ୍ଣ ହୋଇଛି। ପ୍ରଭୁଙ୍କର ଅପାର କରୁଣା, ଅନାଦି କାଳରୁ ଅନନ୍ତ କାଳରୁ ପ୍ରଭୁଙ୍କର ମହିମା ଚାରିଆଡ଼େ ଥିବାବେଳେ ଏଠି ପାତାଳ ଫୁଟା ଲିଙ୍ଗ ଭାବେ ପଶ୍ଚିମେଶ୍ୱରକୁ ପଶ୍ଚିମେଶ୍ୱର ରୂପେ ଆବିର୍ଭାବ ହୋଇଛନ୍ତି।
ପାଢ଼ୀ, ମୁଁ ପଶ୍ଚିମେଶ୍ୱରଙ୍କର ସେବକ। ତ ଆଜି ଏକ ମହାପବିତ୍ର ଶିବରାତ୍ରିରେ ବହୁତ ଦୂର ଦୂରାନ୍ତରୁ ଅନେକ ଲୋକ ଆସିଛନ୍ତି। ସକାଳୁ ଆଜି ସମସ୍ତେ ବହୁତ ଖୁସିରେ ମହାଶିବରାତ୍ରି ଉତ୍ସବକୁ ପାଳନ କରୁଛନ୍ତି। ଏହାର ଏକ ଅନ୍ତ ଘଟିବ, ମହାଦୀପ ଉଠିବ ରାତି 3ଟା ବେଳକୁ। ସେତେବେଳେ ପର୍ଯ୍ୟନ୍ତ ଏମିତି ଲୋକାରଣ୍ୟ ଶିବ ମନ୍ଦିରରେ ଲାଗି ରହିଥିବ, ଯେଉଁଟାକି ଏ ପାତାଳଫୁଟା ମହାଦେବ ଏ ଅଞ୍ଚଳରେ ଅତି।